କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିବାଦରେ ଶୁକ୍ରବାର ସନ୍ଧ୍ୟାରେ ଭୀମ ଭୋଇ ମେଡ଼ିକାଲ କଲେଜ ଛାତ୍ର ସଂସଦ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସେବାଧ୍ୟକ୍ଷ ଶ୍ରେୟସ ପାଇକରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ବହୁ ଛାତ୍ରୀଛାତ୍ର କ୍ୟାଣ୍ଡେଲ ଧରି କଲେଜ ପରିସରରୁ ରାଜ୍ୟ ରାଜପଥ ଗେଟ୍ ପର୍ଯ୍ୟନ୍ତ ଆସିଥିଲେ।
ଆମେ ରିସେଣ୍ଟଲି 2 ମାସ ତଳେ ଆମର ବି କଲେଜରୁ ଦୁଇ ତିନିଟା ଗ୍ରୁପ୍ ଯାଇଥିଲେ ବୁଲିବା ପାଇଁ। ଖାଲି ଆମ ଓଡ଼ିଶା ନୁହଁ କି ଆମ କଲେଜ ନୁହଁ, ବହୁତ ସାରା ଇଣ୍ଡିଆର ବହୁତ ସାରା ଜାଗାରେ ସମସ୍ତେ ଟୁରିଜମ୍ ପ୍ଲେସ୍ ଭାବିକିରି, ବହୁତ ଗୋଟେ ଭଲ ପ୍ଲେସ୍ ଭାବି ବୁଲିବା ପାଇଁ ଯାଆନ୍ତି। ସେ ଟାଇମ୍ରେ ଆମେ ବି ଗୋଟେ ଦେଖିଥିଲୁ ଇନଷ୍ଟାଗ୍ରାମରେ, ଗୋଟେ ଆର୍ମିର ଗୋଟେ ମେସେଜ୍ ଥିଲା ଯେ ଗୋଟେ ଚିଫ୍ ସାର୍ ଜଣେ ମେସେଜ୍ କରିଥିଲେ, ଆମେ ତୁମ ପ୍ରୋଟେକ୍ସନ୍ ପାଇଁ ଅଛୁ, ତୁମେ ଆସ ବୁଲିକି ଯାଅ। କ'ଣ ଏଇ ସେ ପ୍ରୋଟେକ୍ସନ୍ ଥିଲା? ଏବେ ବି ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏମିତିଆ ଜିନିଷ କିଛି ଗୋଟେ ହେଉଛି, ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଆମକୁ ପ୍ରପର୍ ପ୍ରୋଟେକ୍ସନ୍ ଦରକାର।
ଯାହା ହେଲା ସେଟା ବହୁତ ଦୁଃଖଦଜନକ ଅଟେ, କାରଣ ସେଟା ଟୁରିଷ୍ଟ ହଟସ୍ପଟ୍ କୁହାହେଉଛି, ସେଟା ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାହେଉଛି। ଆଉ ସେଠି ଯଦି ଆମ ଲୋକ ଯାଇକି ଏମିତି ପରିସ୍ଥିତିର ସାମ୍ନା କରିବେ, ଆମ ନିଜ ଦେଶରେ ଆମର ସିକ୍ୟୁରିଟି, ଆମର ସେଫ୍ଟିର ଇସ୍ୟୁଜ୍ ଆସିବ, ଆମେ ନିଜେ ସେଫ୍ ନାଇଁ ଫିଲ୍ କରିବୁ। ତ ସେଇଟା ତ ବହୁତ ମାନେ ଭାବିବାଜନକ ସ୍ଥିତି ଅଛି। ଆଉ ଗଭର୍ଣ୍ଣମେଣ୍ଟ ଏହାକୁ ନେଇକି କ'ଣ ମାନେ ଡିସିସନ୍ ନେବ, କ'ଣ ୱାରଫେୟାର ଚାଲିଛି, କ'ଣ ହେବ ଆଗକୁ, ଆମେ ଜଷ୍ଟିସ୍ ଡିମାଣ୍ଡ କରିବୁ।
ଛାତ୍ର ସଂସଦ ସମ୍ପାଦକ ଦେବାଶିଷ ପୂଜାରୀ, ଉପସଭାପତି ସୁନ୍ଦର ସାହୁ, କୋଷାଧ୍ୟକ୍ଷ ସୁବୋଧ ମେହେର ଓ ଅନ୍ୟ ବହୁ ଡାକ୍ତରୀ ଛାତ୍ରୀଛାତ୍ର ଆତଙ୍କବାଦୀ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଥିଲେ।
ହେଇଥିଲା। କିଛି ଦିନ ତଳେ ଆମେ ଆମ ପିଲାମାନେ ବି, ଆମ ବ୍ୟାଚ୍ର କିଛି ପିଲାମାନେ ଆମେ ଯାଇଥିଲୁ ସେ ଜାଗାକୁ। ବହୁତ ସମୟ ସେଇଠି ବିତେଇଥିଲୁ। ଆଉ ଏମିତି ଗୋଟେ କଥା କି ସେମାନଙ୍କ ସହିତ ଆମେ କ୍ରିକେଟ୍ ବି ଖେଳିଥିଲୁ ସେ ଜାଗାରେ। ବାକି ଯେତେବେଳେ ଆମେ ସେଇ ଖବରଟା ଶୁଣିବାକୁ ପାଇଲୁ କି ଏମିତି ଘଟଣା ଘଟିଛି, ଆଉ ବହୁତ ବଡ଼ ଦୁଃଖର କଥା କି ଆମ ବାଲେଶ୍ୱରର ଜଣେ ଶହୀଦ ହେଇଯାଇଛନ୍ତି ସେଠି, ସେଇ ସ୍ମୃତିକୁ ମନେ ପକାଇବା ପାଇଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।